କ୍ୟାବିନେଟ୍ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି କୁଚିଣ୍ଡା ବିଧାୟକ ରବିନାରାୟଣ ନାଏକ। ଶପଥ ଗ୍ରହଣ ପରେ ମନ୍ତ୍ରୀ ରବିନାରାୟଣ ନାଏକଙ୍କ ଘରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ପୈତୃକ ଘର ଖଣ୍ଡୋକଟାରେ ମା ଶିବ ନାୟକ ତଥା ବଡ଼ ଭାଇ ମହେନ୍ଦ୍ର ନାୟକ, ଭାଉଜ ମୀନା ନାୟକ ଉପସ୍ଥିତ ଥିବାବେଳେ ସେମାନଙ୍କ ମୁହଁରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା।
ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦେଶରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ବୃଦ୍ଧା ମା ବେଶୀ କଥାବାର୍ତ୍ତା କରିପାରୁନଥିଲେ ମଧ୍ୟ ପୁଅର ମନ୍ତ୍ରୀ ଖବର ଶୁଣି ଛଳଛଳ ଆଖିରେ ନିଜର ଖୁସି ବ୍ୟକ୍ତ କରିଛନ୍ତି। ଗାଁରେ ମଧ୍ୟ ବେଶ ଖୁସିର ମାହୋଲ ଦେଖିବାକୁ ମିଳିଛି।
ଶ୍ରୀ ରବିନାରାୟଣ ନାଏକ।
ଖୁବ୍ ଖୁସି ଅଛେ। ରବି ମନ୍ତ୍ରୀ ହେଲା।
ହଁ।
ମନ୍ତ୍ରୀ ହେଲା, ଭଲ୍ ହେଲା ବୋଲୁଛେ ମୁଇଁ।
କେତେ ଉଷୁନା ଲାଗୁଛି?
ସପରି ନାଇଁ କର୍ବା।
କେତେ ଉଷୁନା ଲାଗୁଛି? କେତେ ଉଷୁନା କଛ?
ଖୁବ୍ ଉଷୁନା କରିଛେ।
ଓହୋ।
କେତନି କେତେ ଖୁସି, ଯେନ୍ ଖୁସିଟା କି ପ୍ରକାଶ କରି ନି ହୁଏ, ସେଟା ଭଗବାନଙ୍କର ଆଶୀର୍ବାଦ ଆଉ ସେ ଖୁସିଟା ଆମର ହୃଦୟ ଭିତରେ ସବୁବେଳେ ରହିବା। ଓଡ଼ିଶା ନେ ଆଜ ଯେନ୍ ପ୍ରକାର ତାକେ ଆଧିପତ୍ୟ ମିଲିଛେ, ସେ ଆଧିପତ୍ୟକେ ବିସ୍ତାର କରୁ ଆଉ ଯଶସ୍ୱୀ ଲାଭ କରୁ।
ମୋର୍ ଦିଅର୍ ଆଏଜ୍ ମନ୍ତ୍ରୀ ହେଇଛନ୍ ବୋଲିକିରି ବହୁତ ଖୁସି ଅଛୁଁ। ଆମର୍ କୁଚିଣ୍ଡା ବ୍ଲକର ସମସ୍ତଙ୍କର୍ କାମ୍ କରବେ ଆଉ ଆମେ ବହୁତ ଖୁସି ଅଛୁ।